ଜିଲ୍ଲାରେ ଚଳିତ ଖରିଫ ବିପଣନ 2025-26 ଋତୁ ପାଇଁ ମାଣ୍ଡିଆ, ଡାଲି ଏବଂ ତୈଳବୀଜ ଜାତୀୟ ଫସଲର କ୍ରୟ ନିମନ୍ତେ ସ୍ଥାନୀୟ ଖଣ୍ଡୀୟ ବନ ଅଧିକାରୀଙ୍କ ସଭାଗୃହରେ ଜିଲ୍ଲାପାଳ ଗୌରବ ଶିବାଜୀ ଇସଲୱାରଙ୍କ ଅଧ୍ୟକ୍ଷତାରେ ଏକ ଜିଲ୍ଲାସ୍ତରୀୟ କ୍ରୟ କମିଟି ବୈଠକ ଅନୁଷ୍ଠିତ ହୋଇଯାଇଛି। ଉକ୍ତ ବୈଠକରେ ମାନ୍ୟବର ଉପମୁଖ୍ୟମନ୍ତ୍ରୀ କନକ ବର୍ଦ୍ଧନ ସିଂଦେଓ ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିଲେ। ଏପରିକି ସମ୍ମାନିତ ଅତିଥି ଭାବରେ ଜିଲ୍ଲା ପରିଷଦ ଅଧ୍ୟକ୍ଷା ଦେବକୀ ସାହୁ, କାର୍ଯ୍ୟନିର୍ବାହୀ ଅଧିକାରୀ ତଥା ମୁଖ୍ୟ ଉନ୍ନୟନ ଅଧିକାରୀ ଯୋଗ ଦେଇଥିଲେ। ଏହି ବୈଠକରେ ଜିଲ୍ଲା ମୁଖ୍ୟ କୃଷି ଅଧିକାରୀ ଧୀରେନ୍ଦ୍ର ସିଂ ବରିହା ଶ୍ରୀ ଅନ୍ନ ଅଭିଯାନ ଓ ଅନ୍ୟ ଯୋଜନାଗୁଡ଼ିକର ତଥ୍ୟ ଉପସ୍ଥାପନା କରିଥିଲେ। ମୋଟ 21 ଗୋଟି ମଣ୍ଡି ମାଧ୍ୟମରେ କେନ୍ଦ୍ର ସରକାରଙ୍କ ଦ୍ୱାରା ନିର୍ଦ୍ଧାରିତ ସର୍ବନିମ୍ନ ସହାୟକ ମୂଲ୍ୟ କ୍ୱିଣ୍ଟାଲ ପ୍ରତି 4886 ଟଙ୍କା ହିସାବରେ ବଲାଙ୍ଗୀର ଜିଲ୍ଲାର ସାତୋଟି ବ୍ଲକ ଯଥା ବଙ୍ଗୋମୁଣ୍ଡା, ମୁରିବାହାଳ, ତୁରେଇକେଲା, ଖପ୍ରାଖୋଲ, ପାଟନାଗଡ଼, ଟିଟିଲାଗଡ଼, ବେଲପଡ଼ାରେ ଆସନ୍ତା ଜାନୁଆରୀ ମାସ 19 ତାରିଖଠାରୁ ସାପ୍ତାହିକ 3 ଦିନ ମଣ୍ଡି ଖୋଲାଯାଇ 24,952 କ୍ୱିଣ୍ଟାଲ ମାଣ୍ଡିଆ କ୍ରୟ ପାଇଁ ସ୍ଥିର କରାଯାଇଛି। ବ୍ଲକ ସ୍ତରୀୟ କ୍ରୟ ସଂସ୍ଥାଗୁଡ଼ିକୁ ବ୍ଲକଗୁଡ଼ିକର ନିର୍ଦ୍ଧାରିତ ଲକ୍ଷ୍ୟ ପରିମାଣର ଏଫ୍ଏକ୍ୟୁ ମାନର ମାଣ୍ଡିଆ କ୍ରୟ କରିବା ପାଇଁ ପରାମର୍ଶ ଦିଆଯାଇଛି। ଶ୍ରୀ ଅନ୍ନ ଅଭିଯାନ ଅଧୀନରେ ମାଣ୍ଡିଆ ଉତ୍ପାଦନ ହେଉଥିବା ଜିଲ୍ଲାରେ ସାତୋଟି ବ୍ଲକଗୁଡ଼ିକୁ ମାଣ୍ଡିଆ ସହିତ ଡାଲି ଓ ତୈଳବୀଜ ଶସ୍ୟଗୁଡ଼ିକର ଉତ୍ପାଦନ ବୃଦ୍ଧି ନିମନ୍ତେ ପ୍ରାଧାନ୍ୟ ଦିଆଯାଇଛି। ଏହାସହ ଜିଲ୍ଲାରେ ରପ୍ତାନୀ ମାନର ଶସ୍ୟ ଉତ୍ପାଦନ କରିବାକୁ ଆଲୋଚନା କରିଥିଲେ ଉପମୁଖ୍ୟମନ୍ତ୍ରୀ। ପୁନଶ୍ଚ ସେ ଜିଲ୍ଲାପାଳଙ୍କ ତତ୍ତ୍ୱାବଧାନରେ ଚାଷୀଙ୍କ ଅନ୍ୟ ରାଜ୍ୟକୁ କ୍ଷେତ୍ର ପରିଦର୍ଶନ କାର୍ଯ୍ୟକ୍ରମ ରଖିବାକୁ କହିଥିଲେ। ମଣ୍ଡିଗୁଡ଼ିକରେ ଚାଷୀମାନଙ୍କର ମାଣ୍ଡିଆ ବିକ୍ରୟ ପାଇଁ ଯେପରି କୌଣସି ଅସୁବିଧା ନ ହୁଏ, ସେଥିପ୍ରତି ଗୁରୁତ୍ୱ ଦେବା ପାଇଁ ଆଲୋଚନା କରିଥିଲେ।
ବୈଠକରେ ଆଜି ଯେଉଁ ଡିଏଲ୍ପିସି ମିଟିଂରେ ଆଲୋଚନା ହେଇଛି, ସେଥିରେ ମିଲେଟ୍ ମାଣ୍ଡିଆ ଆମର ଯେଉଁ ପ୍ରୋକ୍ୟୁରମେଣ୍ଟ କରିବାର ଅଛି, ତାକୁ ନେଇକରି 18 ତାରିଖରୁ 19, 18 ରବିବାର ଅଛି, 19 ତାରିଖରୁ ତୁରେକେଲାରୁ ଆରମ୍ଭ ହେବ। ଏବଂ ତା ବାହାରେ ବର୍ତ୍ତମାନ ଖାଲି ସାତଟା ବ୍ଲକରେ ମାଣ୍ଡିଆର ଚାଷ କରାଯାଉଛି। ତାକୁ ଆଉ ବ୍ଲକମାନଙ୍କୁ ବି ବଢ଼ାଇବା ପାଇଁ, କାହିଁକି ସେଥିରେ ସାରର ଆବଶ୍ୟକତା ନଥାଏ, ତା ଭିଟାମିନ୍ସର ଭରପୁର ଥାଏ, ଆଉ ଚାଷୀ ସମସ୍ତଙ୍କ ଦେହ ପାଇଁ ସେଇଟା ଭଲ। ଆଗେ ଆମର ପରିବାରମାନେ ସମସ୍ତେ ସେଇଟା ଖାଉଥିଲେ, ସେଟାକୁ ଆମେ ଛାଡ଼ି ଦେଇକରି ଅନ୍ୟ ଖାଦ୍ୟ ଆଡ଼କୁ ପଳାଇ ଯାଇଛୁ। ସେ ବର୍ତ୍ତମାନ ସରକାରର ଉଦ୍ୟମ ହେଉଛି ଯେଉଁ ଫରଗଟନ୍ ଫୁଡ଼୍ସ ଆମେ କହୁଛୁ, ସେ ଫରଗଟନ୍ ଫୁଡ଼୍ସକୁ ଫରଫ୍ରଣ୍ଟକୁ ଆଣିକରି ଲୋକଙ୍କ ସ୍ୱାସ୍ଥ୍ୟ ଯାହାଦ୍ୱାରା ଠିକ୍ ରହିବ, ସେଇଟା ପ୍ରଡକ୍ସନ୍ ବଢ଼ାଇବା ପାଇଁ। ଦେଖନ୍ତୁ, ଆଜି ତାରିଖରେ ଆମେ ଧାନ ଚାଷ ପାଇଁ 800 ଟଙ୍କା ଇନସେଣ୍ଟିଭ୍ ଦେଲା ପରେ ପ୍ରଡକ୍ସନ୍ଟା ବଢ଼ିଲା। 3100 ଟଙ୍କାରେ ଆମେ ଧାନ କିଣୁଛୁ। ମାଣ୍ଡିଆର 4500 ଟଙ୍କା ସେମିତି ଏକା ଏମ୍ଏସ୍ପି ଅଛି, ଧାନରୁ ଅଧିକା ଅଛି ଏମ୍ଏସ୍ପିଟା। ତ ଯଦି ମାଣ୍ଡିଆଟାକୁ, ମିଲେଟ୍କୁ ସେମାନେ ପ୍ରଡକ୍ସନ୍ କରିବେ, ତ ଅଧିକ ପଇସା ପାଇବେ ଚାଷୀ।
ବଲାଙ୍ଗୀର ଗୁପ୍ତେଶ୍ୱର ପୃଷ୍ଟିଙ୍କ ରିପୋର୍ଟ, ଖବର ଓଡ଼ିଶା।